ଯଦି ଆପଣ subjective case, objective case, possessive adjective, possessive pronoun and reflexive pronoun ଏଗୁଡ଼ିକୁ ୟୁଜ୍ କରିବା ଶିଖିନାହାନ୍ତି, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। କେବଳ କିଛି ମିନିଟ୍ ଦେଇ ଦିଅନ୍ତୁ, ୟାର ୟୁଜେସ୍ ବିଲକୁଲ ସବୁ ଶିଖେଇଦେବି। କେବଳ କିଛି ମିନିଟ୍ରେ ସ୍କ୍ରିନ୍ ଉପରେ ଦେଖାଯାଉଥିବା ଯେତିକି ବି ୟୁଜେସ୍ ଆପଣମାନେ ଇଜିଲି କରିପାରିବେ, ଯଦି ଆପଣମାନେ ଏ ଭିଡ଼ିଓ କମ୍ପ୍ଲିଟଲି ଦେଖୁଛନ୍ତି। ଆଉ ଯଦି ସ୍ପୋକନ୍ ଇଂଲିଶର ଇ ବୁକ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରିପାରିବେ। ଏବେ ଚାଲନ୍ତୁ ଦେଖିବା କି କିପରି ୟୁଜେସ୍ କରିପାରିବେ। ସବଜେକ୍ଟିଭ୍ କେସ୍ କେତେବେଳେ ୟୁଜେସ୍ କରିପାରିବା? ଯେତେବେଳେ କୌଣସି ଜିନିଷ ଆକ୍ସନ୍ ହେଉଛି। ମୁଁ ମାର୍କେଟକୁ ଯାଏ, I go to market. ଏଠି ଆକ୍ସନ୍ କେଉଁ ପରି ହେଲା? ଯିବାର ଆକ୍ସନ୍ ହେଲା। ସବଜେକ୍ଟିଭ୍ କେସ୍ ସେଣ୍ଟେନ୍ସର ଫାଷ୍ଟରେ ୟୁଜେସ୍ ହେଉଛି ଆଉ ଆକ୍ସନ୍ ଯିଏ ବି କରୁଛି ତାକୁ ସବଜେକ୍ଟିଭ୍ କେସ୍ କୁହାଯାଉଛି। ଅନ୍ୟ ଏକ୍ଜାମ୍ପଲ୍ ବି ଦେଖିପାରିବେ। ସେ ଏଠାକୁ ଆସେ, He comes here. ସେମାନେ ଇଂଲିଶ କୁହନ୍ତି, They speak English. ସେହିପରି କୌଣସି ବି ସବଜେକ୍ଟିଭ୍ କେସ୍କୁ ଷ୍ଟାର୍ଟିଂରେ ଲଗେଇ ପାରିବେ ସେଣ୍ଟେନ୍ସର। ଏବେ ଦେଖନ୍ତୁ ଅବଜେକ୍ଟିଭ୍ କେସ୍। ଅବଜେକ୍ଟିଭ୍ କେସ୍ କେବଳ ଭାର୍ବର ପରେ ଆସିଥାଏ। ଇଏ ଯେଉଁ ଅବଜେକ୍ଟିଭ୍ କେସ୍ କେବଳ ଭାର୍ବର ପରେ ଆସିବ ଆଉ ଆପଣମାନେ ସବଜେକ୍ଟ ପରେ ଭାର୍ବ ଲଗାଇବା, ଭାର୍ବ ପରେ ଅବଜେକ୍ଟ ଆସିଥାଏ। ଆଉ ଅବଜେକ୍ଟ କେତେବେଳେ ୟୁଜେସ୍ ହେଇଥାଏ? ଯେତେବେଳେ ସବଜେକ୍ଟ କୌଣସି ଜିନିଷ ଉପରେ ଆକ୍ସନ୍ କରୁଛି, ତାକୁ ଅବଜେକ୍ଟିଭ କୁହାଯାଇଥାଏ। ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ଅଛି। ମୁଁ ତୁମକୁ ଦେଖିଲି, I saw you. ସେ ମୋତେ କହିଲା, He said to me. ତୁମେ ମୋତେ ଗୋଟିଏ ପେନ୍ ଦେଲ, You gave me a pen. ଏଥିରେ ଯେତିକି ବି ଅବଜେକ୍ଟିଭ କେସ୍ ଆସିଲା, ସବୁ ଭାର୍ବର ପରେ ଆସିଛି। ଏବେ ଦେଖିବା ପଜେସିଭ ଆଡଜେକ୍ଟିଭ। ଏଗୁଡ଼ିକୁ ସବୁ ପଜେସିଭ ଆଡଜେକ୍ଟିଭ କହିବା ଆଉ ଏଗୁଡ଼ିକୁ ନାଉନର ପୂର୍ବରୁ ଲଗାଯିବ, ଯେପରିକି my car, your car, her pen. Example କିଛି ଦେଖିବା। ସେ ମୋ ପେନ୍ ନେଲା, He took my pen. ମୁଁ ମୋ କାର୍ ଚଲାଏ, I drive my car. ସେ ମୋ ବୁକ୍ ପଢ଼େ, He reads my book. ଏବେ ଦେଖନ୍ତୁ ପଜେସିଭ ପ୍ରନାଉନ୍। ୟାକୁ ଆମେ ନାଉନ୍ର ଜାଗା ରଖିପାରିବା ଆଉ ୟାର ପରେ ଆଉ ନାଉନ୍ ଆସିବ ନାହିଁ, ଯେପରି ଆଡଜେକ୍ଟିଭ ପରେ ଆସୁଥିଲା। ଏହି ବହି ହେଉଛି ମୋର, This book is mine. ଏହି ପେନ୍ ହେଉଛି ତୁମର, This pen is your. ଏହି ବହି ଗୁଡ଼ିକ ଆମର, These books are ours. ଏବେ ଦେଖନ୍ତୁ ରିଫ୍ଲେକ୍ସିଭ ପ୍ରନାଉନ୍। ଇଏ ଆପଣମାନେ ବହୁତ ଇଜିଲି ବନେଇ ପାରିବେ। ରିଫ୍ଲେକ୍ସିଭ ପ୍ରନାଉନ୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ଇଂଲିଶ ଶିଖିନାହାନ୍ତି, ଇଂଲିଶରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ଇଂଲିଶରେ ୱିକ୍ ଅଛି, ତେବେ ଆପଣମାନେ ଜଏନ୍ କରିପାରିବେ ଲାଇଭ୍ କ୍ଲାସେସ୍। ପୁରା ଜିରୋରୁ ଇଂଲିଶ ଶିଖିବା ଷ୍ଟାର୍ଟ କରିପାରିବେ। ଯଦି ଏବେ ଜଏନ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିପାରିବେ। ଇଏ ଗୁଡ଼ିକ ସବୁ ହେଉଛି ରିଫ୍ଲେକ୍ସିଭ ପ୍ରନାଉନ୍। ମୁଁ ଏଇ କାର ନିଜେ ଚଲେଇବି, I will drive this car myself. ମୁଁ ଇଂଲିଶ ନିଜେ କହିବି, I will speak English myself. ତୁମେ ସେଠାକୁ ନିଜେ ଯିବ, You will go there yourself. I hope ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଉ ଭିଡ଼ିଓଟି ଭଲ ଲାଗି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you so much for watching.